ଯୋଗେନ୍ଦ୍ର ପ୍ରସାଦ ଦେବଙ୍କ ଶାସନ କାଳର ଐତିହାସିକ ସ୍ମୃତି ହେଉଛି ଗଡ଼ଖାଇ ପୁଷ୍କରିଣୀ। ସେ ସମୟରେ ନୌକା ବିହାର ପାଇଁ ପ୍ରସିଦ୍ଧ ଥିବା ଏହି ପୁଷ୍କରିଣୀ ଏବେ ପାଲଟିଛି ବୌଦ୍ଧ ସହରର ଅଳିଆଗଦା। 2021ରେ ଏହାର ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ହୋଇଥିଲା ଏକ ମାଷ୍ଟର ପ୍ଲାନ୍ ଏବଂ କରାଯାଇଥିଲା ଏହାର ଶିଳାନ୍ୟାସ। କିନ୍ତୁ କିଛି ଦିନର କାମ ପରେ ହଠାତ୍ ଅଟକିଗଲା ଏହାର ଉନ୍ନତିକରଣ କାର୍ଯ୍ୟ ଏବଂ ଅଧୁରା ଅବସ୍ଥାରେ ରହିଗଲା ପୁନରୁଦ୍ଧାର କାମ। ଆଉ ଏବେ ପ୍ରତିଦିନ ଏଠାରେ ଜୀବଜନ୍ତୁ ପଡ଼ି ପ୍ରାଣ ହରାଉଥିବା ବେଳେ ପଚା ପାଣିରୁ ବାହାରୁଛି ଦୁର୍ଗନ୍ଧ। ଫଳରେ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଅସ୍ୱାସ୍ଥ୍ୟକର ପରିବେଶ।
ଜିଲ୍ଲା ପ୍ରଶାସନ ତରଫରୁ ଏକ ଐତିହାସିକ ପଦକ୍ଷେପ ଗଡ଼ଖାଇ ପୁନରୁଦ୍ଧାର ଯୋଜନା ହାତକୁ ନେଇଥିଲେ, କିନ୍ତୁ ତାହା ଅର୍ଥ ବ୍ୟବସ୍ଥା ରହିଥିଲେ ମଧ୍ୟ ତାହା ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ତାକୁ ଯଦି ପୁନରୁଦ୍ଧାର ପୁନର୍ବାର କରାଯାଏ, ତାହେଲେ ବୌଦ୍ଧ ସହରର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ହେବା ସହିତ ଅର୍ଥନୈତିକ ଅଭିବୃଦ୍ଧି ଘଟିପାରିବ।
ମୂଲ୍ୟବାନ ଜାଗାଟିକୁ ମାଷ୍ଟର ପ୍ଲାନ୍ କରି ସରକାର ଏହି ସାଧାରଣ ଜନତାଙ୍କର ଉପଯୋଗକୁ ଆଣିଲେ ନିହାତି ଭାବରେ ଜିଲ୍ଲାବାସୀ ଉପକୃତ ହୁଅନ୍ତେ ଏବଂ ତାର ମାଷ୍ଟର ପ୍ଲାନ୍ ଦରକାର। ବିଧିବଦ୍ଧ ଭାବରେ ଯେଉଁ ବ୍ୟବସାୟୀମାନେ ତାର ଉନ୍ନତିକରଣ କରାଗଲେ ସାଧାରଣ ବ୍ୟବସାୟୀମାନେ ଲାଭବାନ ହେବା ସହିତ ଜିଲ୍ଲାବାସୀ ମଧ୍ୟ ଲାଭବାନ ହୁଅନ୍ତେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗଡ଼ଖାଇ ପୁନରୁଦ୍ଧାର ପାଇଁ ବ୍ୟୟ ଅଟକଳ କରାଯାଇଥିଲା ପ୍ରାୟ 13 କୋଟି। ପ୍ରଥମ ପର୍ଯ୍ୟାୟରେ 3 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି 84 ଲକ୍ଷ ଟଙ୍କା। କିନ୍ତୁ ପ୍ରକଳ୍ପର କିଛି ଅଗ୍ରଗତି ହୋଇନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନ କହିଛି, ପୁନରୁଦ୍ଧାର ପ୍ରକଳ୍ପଟି ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମ ଉଲ୍ଲଂଘନ କରିଥିବାରୁ କାମ ବନ୍ଦ କରାଯାଇଛି।
ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ବୌଦ୍ଧର ଯେଉଁ ଗଡ଼ଖାଇ ଅଛି, ଏହାକୁ ଯଦି ପୁନରୁଦ୍ଧାର କରି ଏକ ସୌନ୍ଦର୍ଯ୍ୟକରଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ବୌଦ୍ଧ ଏକ ଲୋକାଭିମୁଖୀ ସହର ହେବ ଏବଂ 30ଟା ଜିଲ୍ଲା ଭିତରୁ ବୌଦ୍ଧ ଜିଲ୍ଲା ଏକ ନମ୍ବର ହେବ ବୋଲି ଆମେ ଆଶା କରୁଛୁ।
ଏଇ ଯେଉଁ ଐତିହାସିକ ଗଡ଼ଖାଇର ଯଦି ପୁନରୁଦ୍ଧାର କରାଯାଏ, ନିଶ୍ଚିତ ଭାବରେ ଏଇ ଯେଉଁ ଗଡ଼ଖାଇ ବୌଦ୍ଧର ଯେଉଁ ଟୁରିଜିମ୍ ଆମେ କହିପାରିବା ବା ଯେଉଁ ପର୍ଯ୍ୟଟନର ଗୋଟେ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ହେବ ବୋଲି ଆମେ ଭାବୁଛୁ।
ଯେହେତୁ 3 କୋଟି 60 ଲକ୍ଷର ପ୍ରୋଜେକ୍ଟ ଆସିଥିଲା, ସେଥିରେ ଖର୍ଚ୍ଚ ହେଇଛି 1.86 କ୍ରୋର୍ସ। ବାକି ତ ଇଏ ଖର୍ଚ୍ଚ ହେଇପାରିନି, ଯେହେତୁ ହାଇକୋର୍ଟ ବର୍ତ୍ତମାନ ଷ୍ଟେ ଅଛି, ସେଥିପାଇଁ କାମ କରାହେଉନି, କିନ୍ତୁ କାମ ବନ୍ଦ ଅଛି ୟାର।
ଐତିହ୍ୟ ସୁରକ୍ଷା ସହିତ ପର୍ଯ୍ୟଟନର ବିକାଶ ନାଁରେ ହୋଇଥିବା ଏହି ପ୍ରକଳ୍ପର ଯଦି ଏଭଳି ଅବସ୍ଥା, ତେବେ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି କିଭଳି ଘଟିବ, ସେ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।